ଅହମ୍ମଦାବାଦରେ ବିଶ୍ୱକପ୍ ଗ୍ରାଣ୍ଡ ଫିନାଲେ। ଆରମ୍ଭରୁ ଭାରତର ବ୍ୟାଟିଂ ବିପର୍ଯ୍ୟୟ। 81 ରନ୍ରେ 3ଟି ୱିକେଟ୍ ହରାଇଲା ଟିମ୍ ଇଣ୍ଡିଆ। ପାଭିଲିୟନ ଫେରିଲେ ରୋହିତ, ଗିଲ୍ ଓ ଆୟର। ଜନସମୁଦ୍ର ପାଲଟିଛି ନରେନ୍ଦ୍ର ମୋଦି ଷ୍ଟାଡିୟମ। ଫାଇନାଲରେ ଦେଖିବାକୁ ନେତା, ସେଲିବ୍ରିଟିଙ୍କ ସହିତ କ୍ରିକେଟ ପ୍ରେମୀଙ୍କ ଖଚାଖଚ ଭିଡ଼। ମ୍ୟାଚ୍ ପୂର୍ବରୁ ବାୟୁସେନା ଏରୋବେଟିକ୍ ଟିମ୍ ସୂର୍ଯ୍ୟକିରଣର ଏୟାର ଶୋ। ଉତ୍ତରକାଶୀ ଟନେଲରେ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଗ୍ରାଉଣ୍ଡ ଜିରୋରେ ସ୍ଥିତିର ଅନୁଧ୍ୟାନ କଲେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ପାଇପ୍ ସାହାଯ୍ୟରେ ରେସ୍କ୍ୟୁ ପାଇଁ ଯୋଜନା। ରାୟଗଡ଼ା ସାଇପ୍ରିୟା ନଗର ବିନୟ ପାଲ ହତ୍ୟା ଘଟଣାର ପର୍ଦ୍ଦାଫାଶ। ପୁରୁଷ ବନ୍ଧୁ ସହିତ ମିଶି ସ୍ୱାମୀକୁ ହତ୍ୟା କରିଥିଲା ସ୍ତ୍ରୀ। ଅଭିଯୁକ୍ତ ପତ୍ନୀ ଓ ପୁରୁଷ ବନ୍ଧୁ ଗିରଫ। ଗତ 16 ତାରିଖ ରାତିରେ ଉଦ୍ଧାର ହୋଇଥିଲା ରକ୍ତ ଜୁଡୁବୁଡୁ ମୃତଦେହ। ବଲାଙ୍ଗୀର ମୁରିବାହାଲ ଥାନା ଚନାପାଲରେ ଭୁଲ ଇଞ୍ଜେକ୍ସନ ଯୋଗୁଁ ରୋଗୀ ମୃତ। କ୍ୱାକଙ୍କ ବିରୋଧରେ ଅଭିଯୋଗ ଆଣିଲା ପରିବାର। ଘଟଣାସ୍ଥଳରେ କଣ୍ଟାବାଞ୍ଜି ପୋଲିସର ତଦନ୍ତ। ସମ୍ପୃକ୍ତ କ୍ୱାକ୍ ଫେରାର। ଶିମିଳିପାଳ ପାଦଦେଶରେ ମାତିଛନ୍ତି ହାତୀ ଶିକାରୀ। ଦେଲଗଞ୍ଜ ଅଞ୍ଚଳରେ ଡିଲ୍ ବେଳେ ହାତୀଦାନ୍ତ ଜବତ, 4 ଗିରଫ। ଘଟଣାସ୍ଥଳରୁ 2 ଅଭିଯୁକ୍ତ ଫେରାର। କେନ୍ଦୁଝର ତେଲକୋଇ ମୁଣ୍ଡା ସାହିରେ ପୁଣି ହାତୀ ମୃତ୍ୟୁ, କାରଣ ଅସ୍ପଷ୍ଟ। ବନ ବିଭାଗର ତନାଘନା। ପଞ୍ଚଭୂତରେ ଲୀନ ହେଲା ଶହୀଦ ବିଏସ୍ଏଫ୍ ଯବାନ ଈଶ୍ୱର ଦୋରାଙ୍କ ମରଶରୀର। ଅଶ୍ରୁଳ ବିଦାୟ ଦେଲା ଜନ୍ମମାଟି କଳାହାଣ୍ଡିର ବେଲଖଣ୍ଡି ଗାଁ। ବୀର ପୁଅକୁ ହରାଇ ସାରା ଗାଁରେ ଶୋକର ପରିବେଶ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଗାଁ ଶ୍ମଶାନରେ ଶେଷକୃତ୍ୟ।